ବହୁତ ଦୁଃଖଦ ଘଟଣା, ରାଉରକେଲା ବିଶ୍ରା ଅଞ୍ଚଳରେ ଏକ ନାବାଳିକାର ମୃତ୍ୟୁ, ଯାହା ରାଉରକେଲା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ତଥା ଆମ ଜିଲ୍ଲାରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ନୋଟିସ୍ ଆସିଥିଲା ଚାଇଲ୍ଡ କମିଶନର କଳ୍ପନା ଲେଙ୍କାଙ୍କ ପାଖକୁ ଏବଂ ସେ ଏଥିରେ ତତ୍ପରତା ଦେଖାଇ ସେ ଆସିଥିଲେ ସେଇ ସ୍ପଟକୁ। ପ୍ରଥମେ ତାଙ୍କ ସହିତ ଆମେ ଯାଇଥିଲୁ ବିଶ୍ରା ପୋଲିସ ଷ୍ଟେସନ, ତାପରେ ବିଶ୍ରା ପୋଲିସ ଷ୍ଟେସନରୁ ତାଙ୍କୁ ସେ ଝିଅଟି ପଢ଼ୁଥିବା ସ୍କୁଲ ଏବଂ ତାପରେ ଆମେ ଆସିଥିଲୁ ସେ ଝିଅ ଘରକୁ, ତାପରେ ଆସିଥିଲୁ ବିଶ୍ରା ଥାନା। କିନ୍ତୁ ଏ ଘଟଣା ଏକ ଅଲଗା ମୋଡ଼ ନେବାକୁ ଯାଉଛି କି ଯେ ତାଙ୍କର ପରିବାର ଏ ଘଟଣାର ବହୁତ କିଛି ରହସ୍ୟ ଲୁଚେଇ ରଖିଛନ୍ତି, ଯାହା ବର୍ତ୍ତମାନ ଖୁଲାସା ହେବାକୁ ଯାଉଛି ଆଉ ହେବ ମଧ୍ୟ। ଆଉ ଏହା ପାଇଁ ତଦନ୍ତ ବି ଜୋର ଆବଶ୍ୟକ। ଏଥିପାଇଁ ଯେଉଁ ଆସିଛନ୍ତି ଆମର କମିଶନର କଳ୍ପନା ଲେଙ୍କା, ତାଙ୍କ ସହିତ କଥାବାର୍ତ୍ତା କରିବା ଯେ କି ସେ ସମ୍ପୂର୍ଣ୍ଣ ସମୟ ସେଠି ତାଙ୍କ ସହିତ କଥାବାର୍ତ୍ତା କରି ବିତେଇଥିଲେ, କ'ଣ ଥିଲା ସେ ସମୟ। ନମସ୍କାର।
ନମସ୍କାର ଆଜ୍ଞା।
ଦେଖନ୍ତୁ, ଆପଣ ଆସିଥିଲେ ଏଇ ଯେଉଁ ଶିଶୁ ମୃତ୍ୟୁ ଘଟଣା ନେଇକି ଯେଉଁ ଆସିଥିଲେ, ଆପଣ ପୁଙ୍ଖାନୁପୁଙ୍ଖ ଆପଣ ତଦନ୍ତରେ ରହିଥିଲେ। ସରକାରଙ୍କ, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଆପଣଙ୍କୁ ନୋଟିସ୍ କରାଯାଇଥିଲା କି ଯେ ଆପଣ ଯାଆନ୍ତୁ, ତ କ'ଣ କହିବେ ଆପଣ?
ପ୍ରଥମେ ମୁଁ ତ ତାଙ୍କୁ ଗତକାଲି ତ ଥାନାକୁ ଯାଇଥିଲି। ଥାନାରେ ଯାଇକି ଦେଖିଲି ସେ ଯାହା ତାଙ୍କର ଥିଲା ଏଫଆଇଆର୍, ସେ ଏଫଆଇଆର୍ଟା ମିସିଂ ଏଫଆଇଆର୍ ଥିଲା, ଯେଉଁଗୁଡ଼ାକ ପିଲା ହଜିବା ସମୟର। ତାପରେ ତାର ମୃତ୍ୟୁ ପରେ ଆଉ ତାଙ୍କୁ ଏଫଆଇଆର୍ ଦିଆହେଇନଥିଲା। ସେଠୁ ପୋଲିସଙ୍କ ସହିତ କଥା ହେଇକି ପୋଲିସ ଟିମ୍ ନେଇକି ମୁଁ ବାହାରି ଯାଇଥିଲି ପ୍ରଥମେ ତାଙ୍କ ସ୍କୁଲରେ ମୁଁ ଦେଖିଲି ଯେ ସ୍କୁଲ ଆଟେଣ୍ଡାନ୍ସ ଦେଖିଲି ପିଲା କେତେ ପ୍ରେଜେଣ୍ଟ ଅଛି। 6 ମାସର ଦେଖିଲି ଆଟେଣ୍ଡାନ୍ସ, ଯେଉଁଠିକି ତାର ଆବସେଣ୍ଟ ବହୁତ ଥିଲା। ପ୍ରତି ମାସରେ ପ୍ରାୟ 12, 13, 14, 15 ଆବସେଣ୍ଟ ଆଉ ପ୍ରେଜେଣ୍ଟ ଖୁବ୍ କମ୍ ଥିଲା। ସେଠୁ ଜାଣିସାରିଲା ପରେ ପିଲାମାନଙ୍କୁ ବି ମଧ୍ୟ ଛୁଟି, ପିଲାମାନେ ଯେଉଁ ଛୁଟି ହେଲା ପରେ ସେଠି ଥିଲେ, ମୁଁ ସେମାନଙ୍କୁ ପଚାରିଲି ଯେ କ'ଣ କେମିତି ସେ ତାର ଥିଲା ନା ସେ ସ୍କୁଲକୁ କ୍ଲାସ୍କୁ ଆସେ ଆଉ କ୍ଲାସ୍ରେ ଆସିକି ବସେ, ତାର ଦେହ ଅସୁସ୍ଥ ଥାଏ, ମୁଣ୍ଡ ବିନ୍ଧେ ଆଉ ସେ ଗାଲରେ ହାତ ଦେଇକି ବସେ, ଏମିତି ବିଭିନ୍ନ କଥା କହୁଥିଲେ ଆଉ ପ୍ରାୟ ଘରେ ରହେ। ମୁଁ କହିଲି ପିଲା କେମିତି କ'ଣ? ନା ପିଲା ଭଲ ପିଲା, ଭଲ ପାଠ ପଢ଼େ, କିନ୍ତୁ ଏଇଭଳିଆ ଥିଲା, ତା ଦେହ ଖରାପ ଥିଲା। ତାପରେ ସେଠୁ ଆମେ ଆସିଲୁ ସ୍ପଟ୍କୁ, ଜଙ୍ଗଲ ଭିତରେ ଯେଉଁ ସ୍ପଟ୍ ମୁଁ ଦେଖିଲି ସେଠି ଭିତରକୁ ଯିବାକୁ ରାସ୍ତା ଅଛି, କିନ୍ତୁ ଭିତରେ ଏତେ ଝାଟିଆ ରାସ୍ତା ଥିଲା, ସେ ଭିତରକୁ ଗୋଟେ ଝିଅ ଯିବା ସମ୍ଭବ ନୁହେଁ, ଡର ଲାଗିବ। ଯେହେତୁ ହାତୀ ଉପଦ୍ରବ ହେଉଛି, ଅନ୍ୟ ଜଙ୍ଗଲ ଜନ୍ତୁ ଅଛନ୍ତି, ନିଶ୍ଚୟ ଭୟ ଲାଗିବ। କିନ୍ତୁ ପିଲାଟା ସେଠି ପୁରା ପଡ଼ିଥିବା, ଯେ ସେଠି ତାର ଜିନିଷପତ୍ର ଥିବା, ଯେ ସ୍କୁଲ ଡ୍ରେସ୍ ପିନ୍ଧି ଘରୁ ଆସିଥିଲା, ସ୍କୁଲ ଡ୍ରେସ୍ ଓହ୍ଲେଇକି ତା ଦେହରେ ସିଭିଲ୍ ଡ୍ରେସ୍ ଥିଲା, ତାପରେ ତାର ବ୍ୟାଗ୍ ଥିଲା, ଜୋତା ଥିଲା, ସେ ଶୋଇଥିଲା। ଏମିତି ଅବସ୍ଥାରେ ତାକୁ ସେ ମିଳିଥିବାର କଥା ଲୋକ କହିଲେ। ସାଇକେଲଟା ମଧ୍ୟ ସେଇ ପାଖାପାଖି ଏରିଆରେ ଥିଲା। ତାପରେ ତାଙ୍କ ଘରକୁ ଆମେ ଯାଇଥିଲୁ। ଘରେ ଯାଇକି ତାଙ୍କ ମାଆଙ୍କ ସହିତ କଥା ହେଲା ପରେ ତାଙ୍କ ମାଆ ବହୁତ ଦୀର୍ଘ ସମୟ ମୁଁ ତାଙ୍କ ସାଙ୍ଗରେ ଆଲୋଚନା କଲି, ବହୁତ କଥା ଯେ ତୁମ ଝିଅକୁ ନ୍ୟାୟ ମିଳିବ, ଆମେ ଆସିଛୁ କମିଶନରୁ, ନିଶ୍ଚିତ ନ୍ୟାୟ ଦେବୁ, ଆମକୁ ସହଯୋଗ କଲେ ଝିଅ ନ୍ୟାୟ ପାଇଯିବ। ଝିଅ ତ ଗଲାଣି, ଯଦି ଝିଅ ବିଷୟରେ ଆପଣ ଲୁଚେଇକି ରଖିବେ, କିଛି ନ କହିବେ, ତାହେଲେ ହୁଏତ ଆପଣ ଝିଅକୁ ଅନ୍ୟାୟ କରୁଛନ୍ତି ଝିଅ ପ୍ରତି। ତାହେଲେ ନ୍ୟାୟ ଦେବାକୁ ହେଲେ ଯେଉଁ ଲୋକକୁ ଆପଣ ସନ୍ଦେହ ଘରକୁ ଆଣିଛନ୍ତି ତା ବିଷୟରେ ମୋତେ ଜଣାନ୍ତୁ। ବହୁତ କଥା କହିବା ପରେ ଯେମିତି ତାଙ୍କ ଘରର ଗୋଟେ ମୁଁ ତାଙ୍କର ଘରର ଗୋଟେ ମେମ୍ବର ଭଳିଆ ବି ମୁଁ ତାଙ୍କ ସହିତ ଆଚରଣ କଲି, କଥାବାର୍ତ୍ତା ହେଲି। ବାହାର ଗାଁ ଲୋକ ମଧ୍ୟ ସେଠି ବହୁତ ଲୋକ ଥିଲେ। ଏସବୁ ଭିତରେ ତାଙ୍କ ମା ବହୁ କଷ୍ଟରେ କହିଲେ ସେ ହଁ ଖୟରଟୋଲି ଏରିଆରେ ସାଇକେଲଟେ ଝିଅ ନେଇକି ତାଙ୍କ ଜଣଙ୍କ ଘରେ ରଖିଥିଲା, ଆଉ ସେଇ ଘରେ ବୋଧେ ଆମେ ଅନୁମାନ କରୁଛୁ ସେଇ ଜାଗାରେ ତାକୁ କିଡ଼ନାପ୍ କରାହେଇଛି, ଆଉ ସେଇଠୁ ତାକୁ ନେଇକି ମର୍ଡ଼ର କରାହେଇଛି ଏବଂ ବିଷ ପିଇକି ତାକୁ ମାରି ଦେଇଛନ୍ତି ବୋଲି ସେ କହିଲେ। କିନ୍ତୁ ସେଠି ମୋତେ କାହିଁକି ଠିକ୍ ଲାଗିଲାନି। ମୋତେ ଲାଗିଲା ଯେ ଆହୁରି ଅନେକ କଥା ତାଙ୍କ ଭିତରେ ଅଛି ଯେଉଁଟାକି ସେ ଲୁଚଉଛନ୍ତି, ସେ କହୁନାହାନ୍ତି। କାରଣ ମୁଁ ସେଇଠି ବସିକି ତାଙ୍କ ପାଖରେ ମୁଁ କହିଲି ଆଉ ଗୋଟେ ଏଫଆଇଆର୍ ଲେଖନ୍ତୁ, ଯେହେତୁ ଏଫଆଇଆର୍ ଲୋକ ନାଁରେ ନ ଲେଖିଲେ ପୋଲିସ କେମିତି ଇନଭେଷ୍ଟିଗେସନ୍ କରିବାକୁ ବି ପୋଲିସକୁ ଅସୁବିଧା ହେବ। ତ ପୋଲିସ ବି ଯଥାସାଧ୍ୟ ଚେଷ୍ଟା ଚଲେଇଛି ସେସବୁ ତାଙ୍କୁ ନ୍ୟାୟ ଦେବା ପାଇଁ, କିନ୍ତୁ ତାଙ୍କୁ ସହଯୋଗ ଦରକାର। ତାପରେ କହିବାରେ ସେ ଗୋଟେ ଏଫଆଇଆର୍ ଲେଖିଲେ। ସେ ଏଫଆଇଆର୍ ଆଣିକି ଆମେ ପୁଣି ମୋ ମାଧ୍ୟମରେ ହିଁ ମୁଁ ଥାନାରେ ଦେଲି, କିନ୍ତୁ ସେଥିରେ ବି ନାଁ ଇନକ୍ଲୁଡ଼ ହେଇନି, ନାଁ ମଧ୍ୟ ଦିଆହେଲା ନାହିଁ।
ତ ଆଜି ପୁଣି ଆଉ ଗୋଟେ ନୂଆ ଏଫଆଇଆର୍?
ହଁ, ତାପରେ ଘରକୁ ଆସିଲା ପରେ ମୋ କାହିଁ ମନ ବିଚଳିତ ଲାଗିଲା। ମୁଁ କହିଲି ହେଲେ ଝିଅଟା ତାଙ୍କ ବାପା ମା' କେଉଁଥିପାଇଁ ଡରୁଛନ୍ତି କି କ'ଣ? ପୁଣି ତାଙ୍କ ବାପା ମାଆଙ୍କ ସହିତ କଥା ହେଲି, ଗାଁର ପଡ଼ୋଶୀମାନେ କିଛି ନମ୍ବର ଆଣିଥିଲି, ସେମାନଙ୍କ ସାଙ୍ଗରେ କଥା ହେଲି, ତାଙ୍କୁ ବାଧ୍ୟ କଲି ଆଉ ଗୋଟେ ଏଫଆଇଆର୍ ଲେଖିକି ପିଲା ନାଁରେ ଦିଅନ୍ତୁ।
ସେମାନେ ଏଫଆଇଆର୍ ଲେଖିଲା ପରେ ଗୋଟେ ମୋତେ ଗୋଟେ ପଠେଇଲେ, କିନ୍ତୁ ସେଥିରେ ବି ଲେଖା ନାହିଁ, ସେଇ କପିଟାକୁ ଦେଲେ। ତାପରେ କହିବା ପରେ ଆଜି ସକାଳେ ପୁଣି 7ଟା 8ଟା ବେଳେ ପୁଣି ତାଙ୍କୁ ଫୋନ୍ କରିକି ପ୍ରେସର କରିବା ପରେ ସେମାନେ ଗାଁ ପିଲାଙ୍କ ହାତରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ରେ ନାଁ ଲେଖା ହେଇଛି, କିନ୍ତୁ ପୋଲିସ କହିବା କଥା ଯେ ଯଦି ଏ ଏଫଆଇଆର୍ ଯେହେତୁ ଝିଅ ନାଁରେ ଅଛି, ତାଙ୍କ ବାପା ମା' ଆସିକି ଦେବା କଥା, ତାଙ୍କ ସିଗ୍ନେଚର ସେ ଏଫଆଇଆର୍ରେ ରହିବ। ଯଦି ରହିବ ତାହେଲେ ଆମେ ସେ ଏଫଆଇଆର୍ଟାକୁ ରେଜିଷ୍ଟର କରିବୁ।
ତ ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ତ ସେ ଯାଇନାହାନ୍ତି। ସେ ତାଙ୍କ ବାପା କେଉଁଥିପାଇଁ ଡରୁଛନ୍ତି, ମୋତେ ଲାଗୁଛି ତାଙ୍କ ବାପା ଭୟରେ ଅଛନ୍ତି। କ'ଣ ପାଇଁ ଭୟରେ ସେଇଟା ତ ଖୋଲା ଜଣାପଡ଼ୁନି। ଏତେ ତାଙ୍କ ପାଖ ହେଇ ଏତେ ମୁଁ ତାଙ୍କୁ ବୁଝେଇ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭରସା ଦେଲି ଝିଅକୁ ନ୍ୟାୟ ଦିଆହେବ, ଆପଣ ଯଥାସାଧ୍ୟ ମୁଁ ଚେଷ୍ଟା କରିବି ନ୍ୟାୟ ଦେବା ପାଇଁ, ଓଡ଼ିଶା ସରକାର ଆପଣଙ୍କୁ ନ୍ୟାୟ ଦେବ, ଆଉ ଏଠି ଡରିବାର କିଛି ନାହିଁ। ତଥାପି ସେ କାହିଁକି ଡରୁଛନ୍ତି? କାଲି ତ କହିଛନ୍ତି ଆସନ୍ତାକାଲି ଯାଇକି ଏଫଆଇଆର୍ରେ ସିଗ୍ନେଚର କରିବେ। ତାପରେ ଶେଷ କଥା ରହିଲା କ'ଣ, ମୁଁ ଯଥାସାଧ୍ୟ ଚେଷ୍ଟା କରୁଛି।
ଶେଷ କଥା କ'ଣ ରହିଲା?
ତାପରେ ଆହୁରି ଗୋଟେ କଥା ଆପଣଙ୍କୁ ସେଇଟା ଛାଡ଼ି ଯାଉଛି ଯେ ସେଇଦିନ ରାତିରେ ଯେତେବେଳେ ସେ ପିଲାକୁ ଉଦ୍ଧାର କରାହେଲା, ସେ ପିଲାକୁ ରାଉରକେଲା ହସ୍ପିଟାଲକୁ ପ୍ରଥମେ ଆଣିଥିଲେ। ହସ୍ପିଟାଲ ତାଙ୍କୁ ରେଫର୍ସ କରିଥିଲା ହାଇଟେକ୍, ହାଇଟେକ୍ରୁ ସେ ଯାଇଥିଲେ ଆପୋଲୋ, ଆପୋଲୋ ପରେ ଆଇଜିଏଚ୍, ଆଇଜିଏଚ୍ ପରେ ତାର ସେ ମୃତ୍ୟୁ ହେଇଥିଲା। ହସ୍ପିଟାଲର ଏତେ ନେଗ୍ଲେକ୍ଟ କ'ଣ ପାଇଁ, ତା ଉପରେ ମଧ୍ୟ ଆମେ ନିଶ୍ଚୟ ଭାବରେ ସେଥିପ୍ରତି ମୁଁ ଦୃଷ୍ଟି ଦେବି। ଯେହେତୁ ଏଫଆଇଆର୍ଟା ସେଠି ଦର୍ଜ ହେଇଗଲା ପରେ ନିଶ୍ଚିତ ଭାବରେ ହସ୍ପିଟାଲ ଉପରେ ଚଢ଼ଉ ହେବ। କାହିଁକି କୌଣସି କାରଣରୁ କି କ'ଣ ତାଙ୍କ ପାଖରେ ଅସୁବିଧା ହେଲା, କ'ଣ ଥିଲା ଯେହେତୁ ସେ ପିଲାଟାକୁ ସେଠି ଆଡ଼ମିସନ୍ କଲେନି କି ସେ ପିଲା ପ୍ରତି ଯତ୍ନରେ ଅବହେଳା କଲେ, ସେଥିପ୍ରତି ନିଶ୍ଚୟ କୋହଳ କରାଯିବନି। ଦଣ୍ଡ ଯିଏ ବି ହେଇଥାଉ ଏଠି ଦଣ୍ଡ ଦିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆଯିବ।
ଆମ କମିଶନର କଳ୍ପନା ଲେଙ୍କା ବର୍ତ୍ତମାନ ଯାହା କହିଲେ ଆପଣମାନେ ଶୁଣିଲେ, ବହୁତ ଦୁଃଖଦ ଘଟଣା। ଆମର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ମାନେ କେତେ ଘୃଣ୍ୟ କାମ କରୁଛନ୍ତି ତାହା ଆପଣମାନେ ନିଜେ ଶୁଣିଲେ। ଆଉ ଏଇ ଘଟଣା ଉପରେ କହିବାକୁ ଗଲା ମାନେ ଯେତେବେଳେ ମୁମୂର୍ଷ ଅବସ୍ଥାରେ ସେ ଗଛ ମୂଳରୁ ସେ ଝିଅଟିକୁ ପାଇଥିଲେ, ସେମାନେ ସଙ୍ଗେ ସଙ୍ଗେ ଆଣିଥିଲେ ଆମର ବିଶ୍ରା ହସ୍ପିଟାଲକୁ। ତା ଜିଏଚ୍ ଆମର ରେଫର କରିଥିଲା ହାଇଟେକ୍ ହସ୍ପିଟାଲକୁ, ହାଇଟେକ୍ ହସ୍ପିଟାଲ ଆପୋଲୋ ହସ୍ପିଟାଲକୁ ରେଫର କରିଥିଲା, ଆପୋଲୋ ହସ୍ପିଟାଲ ଆଇଜିଏଚ୍କୁ ରେଫର କରିଥିଲା, ଆଇଜିଏଚ୍ରୁ ତା ଭିତରେ ଆଇଜିଏଚ୍ରୁ ସେମାନେ ପୁଣି ସରକାରୀ ହସ୍ପିଟାଲକୁ ଯାଇଥିଲେ। ତ ୟା ଭିତରେ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ହୋଇଯାଇଛି, ଯାହାକି ବଞ୍ଚିବା ସମୟ ଭିତରେ ଆମର ସ୍ୱାସ୍ଥ୍ୟ ବିଭାଗ ଯେଉଁ ରହିଛନ୍ତି, ଯେତୋଟି ହସ୍ପିଟାଲ ଅଛନ୍ତି, ଯାହା ଯେଉଁ ଯେଉଁ ହସ୍ପିଟାଲର ନାଁ ନିଆଯାଇଛି, ସେମାନଙ୍କ ଉପରେ ସରକାରଙ୍କ ତରଫରୁ ତଦନ୍ତ ହେବା ଦରକାର। ଆଉ ମୁଖ୍ୟ କଥା ହେଉଛି ଯେ କି ତାଙ୍କ ବାପା ମା' ନିଶ୍ଚିତ ରୂପେ କିଛି କିଛି ଘଟଣା ଏମିତି ଘଟିଛି ଯେଉଁଥିପାଇଁ ସେମାନେ ଭୟ କରୁଛନ୍ତି ଆଉ ସେମାନଙ୍କର ନାଁ ଲେଖିବା ପାଇଁ, ତଥାପି ସେମାନେ ଡରିକି କିଛିଟା ନାଁ ଦେଇଛନ୍ତି, ଯାହା ବର୍ତ୍ତମାନ ତଦନ୍ତ ଘେରରେ। ଦେଖାଯାଉ ଆଗାମୀ ଦିନରେ ରାଉରକେଲା ପୋଲିସ କେଉଁ ପ୍ରକାର ତଦନ୍ତ ଭାର ଗ୍ରହଣ କରୁଛି ଆଉ କ'ଣ ତାର ଫଇସଲା ବାହାର କରୁଛି। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ଆହ୍ୱାନ ନ୍ୟୁଜ୍।